ବଡ଼ବିଲରେ ଏକ ହାର୍ଡୱେୟାର ଦୋକାନ ଉପରେ ବୋମାମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କଠାରୁ ନଗଦ 2.5 ଲକ୍ଷ ଟଙ୍କା, ଦୁଇଟି ବନ୍ଧୁକ, ଗୋଟିଏ ଗୁଳି, ପାଞ୍ଚଟି ସୁତୁଲି ବୋମା ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଛି ବଡ଼ବିଲ ପୋଲିସ। ଦାଦାବଟି ଆଦାୟ ପାଇଁ ବୋମାମାଡ଼ ହୋଇଥିବା ପୋଲିସ କହିଛି। ଗତ 3 ତାରିଖରେ ବୋମାମାଡ଼ କରି ଆତଙ୍କ ସୃଷ୍ଟି କରିଥିଲେ ଦୁର୍ବୃତ୍ତ। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନ ମାଲିକ ଏବଂ କର୍ମଚାରୀ। ବୋମାମାଡ଼ ପରେ ଦୋକାନୀଙ୍କୁ ଏକାଧିକ ଥର ଫୋନ୍ କରି ବଟି ମାଗିଥିଲେ। ପୋଲିସ ସୂଚନା ପାଇବା ପରେ ଧରିବାକୁ ଜାଲ ବିଛାଇଥିଲା। ଯୋଜନା ମୁତାବକ ଦୋକାନୀ ମାଲିକଙ୍କ ଭାଇ ବଟି ଦେବାକୁ ଯାଇଥିଲେ। ଟଙ୍କା ନେବା ସମୟରେ ଦୁର୍ବୃତ୍ତଙ୍କୁ ମାଡ଼ି ବସିଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଝାଡ଼ଖଣ୍ଡର ଏମଡି ହୁସେନ ଏବଂ ପରଭେଜ ଅଖ୍ତାର। ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି। ଏମାନଙ୍କ ନାଁରେ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ଏକାଧିକ ମାମଲା ରହିଛି।
ସମୟ 11:40 ସମୟରେ କେଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଦୋକାନକୁ ଗୋଟେ ବିସ୍ଫୋରକ ବୋମା ପକାଇଥିଲେ, ଯେଉଁଟାକି ମାନେ ତାଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ସେଇ ବୋମା ପକାଯାଇଥିଲା। ସେଇ ଗ୍ୟାଙ୍ଗକୁ ଧରିବା ପାଇଁ ରେଡ୍ ମାନେ କର୍ଡ଼ନ କରିଥିଲୁ। ଆଉ ସେଇ କର୍ଡ଼ନ ଆମେ ସେଇ ଯୋଜନା ମୁତାବକ ଆମେ ରେଡ୍ କରିବା ପରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛୁ।